देखो, वर्षा में काला हो जाते हैं ना, ये काला काला हो जाते हैं ना, स्माइल, वो ग्रे, ये टाइप।
ଏବେ ସୁନା ମିଳିଯାଇଛି ଏଠି। କ'ଣ କ୍ୟାମେରା ଉଠିଲେ 20?
ଆମ କ୍ୟାମେରା ଉଠେଇକି ଆପଣ ମୋବାଇଲ ଦେଇଦେବୁ 20 ଟଙ୍କା।
ଆଚ୍ଛା।
ସବୁ ଭାଙ୍ଗି ଯାଇଛି, ତଳେ ପଡ଼ିଛି ସବୁ।
तो चलिए शुरू करते हैं।
କଳ୍ପନାରୁ ରାଜମହଲକୁ ଏବେ ପହଞ୍ଚିଲି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଯିବି। ତ ଆମେ ହେଉଛୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଗଲେ ସେଠୁ ମାଷ୍ଟର କ୍ୟାଣ୍ଟିନ୍ରୁ ଡାଇରେକ୍ଟ ବସ୍ ଅଛି, ସେଇଠୁ ଆମେ ସମସ୍ତେ ସାଙ୍ଗମାନେ ମିଶିକି ବାହାରିବୁ। ତମେ କେତେଟା ବେଳେ ଆସିବ? ବସିଲ ଏବେ? ଓହୋ, ହଉ। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଆସି ପହଞ୍ଚିଗଲି। ଦେଖାଯାଉ କୋଣାର୍କକୁ କେତେବେଳେ ବସ୍ ଅଛି। ଆଉ ସାଙ୍ଗମାନେ ତ କେହି ଆସିନାହାନ୍ତି, ମୁଁ ଏକଲା ପଳେଇ ଆଇଲି। ତ ଆସିଲେ ଏକଜୁଟ ହେଇକି ଯିବୁ। ତ ଫାଇନାଲି ଦି ଜଣ ଆସି ପହଞ୍ଚିଗଲେ। ମାନେ ତମ ଦି ଜଣଙ୍କ ଦେଖା ଦର୍ଶନ ନାହିଁ।
ହାଇ ଗାଇସ୍, ଆମେ ଆଜି ଯାଉছি। ହାଇ ଶୁଣ ମୋ କଥା।
ହଁ।
ହାଇ ଗାଇସ୍, ଆମେ ଯାଉଛୁ ଆଜି କୋଣାର୍କ।
ହଁ,
ଇଏ ହେଲା ବହୁତ ଲେଟ୍ ପର୍ସନ, ମାନେ ନିଜ ମୁହଁଟାକୁ ଦେଖ।
ମାନେ ମୁଁ ଲେଟ୍ କଲି, ମୁଁ ଲେଟ୍ କଲି।
ଆଉ କିଏ ଲେଟ୍ କଲା? ଆଉ ଆମେ
ଭଗବାନ ଭାଇ, ମତେ କହିକି ତମେ ବହୁତ ଲେଟ୍ କରିଦେଲ, କି ତମେ ବହୁତ ଲେଟ୍ କରିଦେଲ।
ନାଇଁ, ମୁଁ ତ ପଳେଇ ଆଇଥିଲି। ଆମେ ଆସିକି ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ।
ଆଉ ସେମାନେ ଇଏ ଦିଟା ବି ଆସିକି ପହଞ୍ଚି ଯାଇଛନ୍ତି। ତ ଭାଇ ବହୁତ ଲେଟ୍ କରିଦେଲ, ବହୁତ ଲେଟ୍ କରିଦେଲ।
मैं और ये और मैं हम गए थे।
ଆରେ ତମେ ହିଁ କଣ୍ଡକ୍ଟର ପରି ଲାଗୁଛ। ସତରେ ସତରେ। क्या बोलती है तू?
ଆଉ 10 ଟଙ୍କା 10 ଟଙ୍କା ଅଛି ନେ, 250 ଟଙ୍କାଟା ଦେ।
ଏଇଟା କ'ଣ ନିମାପଡ଼ା? ନିମାପଡ଼ା ନା ଏଟା?
ହଁ, ଏଇଟା ନିମାପଡ଼ା। ଲୋକେସନ is Nimapada. ଏଠି ବସ, ମୋ କୋଳରେ ଆଇଲି ସାଙ୍ଗ। ମାନେ ଦିଟା ଧର, ଗୋଟେ ଭ୍ୟାନିଟି ଧରେ। ତମେ ଏଇଠି ବସି ପଡ।
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲେ ଏବେ କୋଣାର୍କ ଛକରେ। ତ ଏଇଠୁ ଏବେ ଯିବୁ କୋଣାର୍କ ମନ୍ଦିର। ତ ସେବେ ଯାଏ ବ୍ଲଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଆମର ସବୁ ଦେଖିପାରୁଥିବେ, ସମସ୍ତେ ଏଇଠି ରହିଛନ୍ତି।
ହ୍ୟାଲୋ ଗାଇସ୍, କଣ ଆମେ ଏବେ କୋଣାର୍କରେ ପହଞ୍ଚିଲୁ।
ପହଞ୍ଚିଲ କ'ଣ ଆଉ କିଛି ନାହିଁ?
ନାଇଁ, ସୂର୍ଯ୍ୟ ମନ୍ଦିରଟାକୁ ଆଣୁନୁ।
ଭାଇ, ଭିଡ଼ିଓ ମାରିଲା ବୋଲେ
ସୂର୍ଯ୍ୟ ମନ୍ଦିର ଆମେ ଯିବା, ମାନେ ଏବେ କୋଉଠିକି ଧରମା ଡେଇଁଥିବା ସ୍ଥାନକୁ ଯିବା ନା?
ଭାଇ, ବଢିଆ ଦେଖାଯାଉଛି ଶାନ୍ତିରେ।
ଧରମା ଡେଇଁନି, ସେ ପଳେଇଛି। ଆମେ ଭାବିଲୁ, ମୁଁ ଭାବିଲି
ଆରେ ଖରା ଯୋଉ ଭୀଷଣ ହଉଛି, ବର୍ଷା ତୁ ବର୍ଷା, ଆରେ ବର୍ଷା
ତମେ ବୋଧେ ଭୁଲି ଯାଉଛ, ବର୍ଷା ହେଇଥିଲା ଯେ ଆରଥରକ ଓଦା ହେଇକି।
ବର୍ଷା ଟିକେ ପାଣି ଛିଞ୍ଚେ। ମାନେ ଯେମିତି ଗରମ ହଉଛି, ଯୋଉ ଖରା ହଉଛି, ମୁଣ୍ଡ ପୁରା।
ମାନେ ଆର ବର୍ଷା ହେଇଥିଲା ଯେ।
ଏଇ ଖରା ଯୋଗୁଁ ଧରମା ଡେଇଁ ପଡିଥିଲା।
आप कहाँ थे ज्ञानी बाबा?
ମୁଁ ଏବେ ଭାବୁଛି, ବୁଝିପାରିଲେ ତ?
ହଁ, ସେ ଲାଗୁଛି,
ଧରମା
ମାନେ ପ୍ରବଳ ଶୋଷ ଲାଗିଲା ନା?
ଫ୍ରୁଟି
ଦେଖୁନୁ, କୋଣାର୍କ ଛକଠୁ କେତେ ବାଟ?
କଣ ଏଇଠୁ 200 ମିଟର ଚାଲିକି ଯିବା।
200।
କୋଉଠି ଏଠି ତ ଲେଖା
କ'ଣ ନବ?
ଏଇଠି। କେତେ କାଇଁ ଖେଳୁଛି?
ଏଇଟା ହଉଛି ଗୋଟେ ଆଣୁ।
ଆବେ, କଣ ମୁଁ ଜାଣିପାରୁନି କେତେ।
ଏଇ ଭାଇ, କଣ ହଉଛି ସବୁ?
ମାନେ କ'ଣ ଜାଣିପାରୁନୁ ତୁ?
ଏ ଭାଇ, ପାଣି।
ଭାଇ ଦେଖ, ଏଇଠି ଦେଖ, ଭିଡ଼ିଓ କର। ଏଠି କଖାରୁ।
ମତେ ଲାଟ୍ରିନ୍ ପାଇଲା ଲାଗୁଛି।
ତୁ କାଇଁ ଏଡ ବଟା ଧରୁଛୁ କଣ ପାଇଁ? ଅତି ଗୋଟେ ତମେ ଭର୍ତ୍ତି କଣ ଆଣୁନ?
କଣ ପଇସା ନେବ କଣ ଧରିକିନି?
ମୁଁ ଏଇ ବୋଟଲଟାରେ
ଅମୁଲ
ଏ ମୋ
ପାଣି
ଆରେ ମାଜାରେ ଦିଟା ମିଶେଇ ଦେଲା,
ପାଇଁ ଗୋଟେ ଆଣ,
ଏବେ ଆଣୁନୁ ସାଗରିକା।
ଭଲ ହବ ତ।
ମୋ ପାଇଁ ଗୋଟେ ଆଣିଲୁ।
କଣଟା?
କୋଉଟା ଆଣୁନୁ? ଅମୁଲ କୁଲ ନାଇଁ?
ତୁ କୋଉଟା ପିଇବୁ?
ଅମୁଲ କୁଲ ଅଛି।
ଅମୁଲ କୁଲ ବା ଏଇଠି ଅଛି।
ଏ ଏପଟେ ଅଛି।
ସେଇ ଅମୁଲଟା ନୁହଁରେ, ସେଇ ଆରଟା ଆଣେ। ହଁ, ତୁ
That is Amul Kool.
ଫାଟିଲା, ଏଇଟା ଫାଟିଲା।
ସାଙ୍ଗ, ଟୋପି ନବ?
ବୁଲିବାକୁ।
କିଣିଗଲା ଗୋଟେ।
Cap cap.
ନବ?
କାଲି ଯେ ମନା କଲି ସେଥିପାଇଁ କହିଲେ ତୁ ଇଏ କରିଦେ। ଆରେ ମୋ ଚଷମା କାଇଁ?
ବନ୍ଧୁ, କ'ଣ ନବ?
ଏ ବେଙ୍ଗ
ମୋ ଆଖି ବନ୍ଦ କଲୁ ନା। ସାର୍, ଏଇଠି ଆଜ୍ଞା।
ବେଙ୍ଗ ଚଷମା ଦେ ଜଲ୍ଦି ଦେ। ଗରମ ମରିଗଲି।
ମୋ ଫୋନ କାଇଁ?
ବଡ଼ ମୁଁ ବଡ଼
ହିରୋ ହିରୋ ହିରୋ, ସାଇଡ୍ ସାଇଡ୍।
ସେଥିପାଇଁ କିଛି ଭିଡ଼ିଓ
କ'ଣ ମାଡ଼ି ମାଡ଼ି ପଳେଇଉଛ କିରେ? ରହୁନ, ମିଶିକି ଯିବା।
ଖରା ହଉଛି ଆସ।
ସो ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୋଣାର୍କ ମାର୍କେଟ ଭିତରେ।
ଆରେ କଣ ଦବା କଥା ଦଉନ, ଜାଣିଛୁ ତ କଣ ଦବ, ପୁଣି ପଚାରୁଛ।
ଓହୋ, ଗହଳିକୁ ତମେ ବାଟରେ କୋଉଟା ଅଟକନି, ଆସ ସିଧା ଚାଲ। ଆନ୍ତନୁ, କେତେ ବାଟ ଏଇଠୁ?
ହଁ, ଆଗରୁ ଟିକେଟ୍ କରିକି ଯିବା।
ପାଖରେ ଟିକେଟ୍ ବି ହଉଛି ନା ଭିତରକୁ? କେତେ ଟିକେଟ୍ ପଡୁଛି?
ଟିକେଟ୍ 25 ଟଙ୍କା କି 30 ଟଙ୍କା।
ବନ୍ଧୁ, କ'ଣ ନବ?
କଣ ଦଉନ ଗୋଟେ କିସ୍ ଡେଟ୍ ଅଛି ଜାଣିଛ?
କ'ଣ ନବ କୁହ
କିସ୍ ଡେଟ୍ ଯାହା ଗୋଟେ ଦବ ଆଉ।
ଆଜି କି ଡେ? ତ ଫାଇନାଲି କୋଣାର୍କ ଆସିକି ପହଞ୍ଚି ଗଲୁ। କେମିତି କ'ଣ ଲାଗୁଛି କୋଣାର୍କ ଆସିକି?
ମୁଁ ତ ଫାଷ୍ଟ ଏକ୍ସପିରିଏନ୍ସ, ମତେ ଭଲ ଲାଗୁଛି।
ଫାଷ୍ଟ ଇଏ ଯେହେତୁ ଆସିଛି, ଆକୁ ବହୁତ ମାନେ ପ୍ରାଉଡ ଫିଲ୍ ଲାଗୁଛି।
ଫାଷ୍ଟ ଏକ୍ସପିରିଏନ୍ସ ମାନେ ଓଡ଼ିଶା ଭିତରେ ରହିକି, ଭୁବନେଶ୍ୱର ଭିତରେ ରହିକି ସେ କହୁଛି ଫାଷ୍ଟ ଏକ୍ସପିରିଏନ୍ସ।
ତ ବର୍ଷା କେମିତି ଲାଗୁଛି? ବର୍ଷାକୁ ଖୁସି ଲାଗୁଛି। ଶ୍ୱଶୁର ଘର ଏଇଠି ହେଇଥାନ୍ତା ସିନା।
ହଁ, ମୋର ତ ସବୁଠି ଶ୍ୱଶୁର ଗଲା ଆଉ ନା।
ସବୁଠି ସବୁଠି ଶ୍ୱଶୁର ଘର ତୋର। ଆମେ ଫାଷ୍ଟ ଯାଇ ଦେଖିବା ଧରମା କୋଉ ସ୍ଥାନରେ ଡେଆଁ ଡେଇଁ କରିଥିଲେ।
ଇଏ ଆମର ୟୁଟ୍ୟୁବ ଭାଇ ଦେଖ, ଧର୍ମ କଣ ପାଇଁ ଡେଇଥିଲା ଇଏ ଜାଣିଛନ୍ତି। ଖରା ହଉଥିଲା ସେତେବେଳେ, ସେ ଗାଧେଇବାକୁ ଡେଇଁ ପଡିଥିଲେ। ଆମେ ସେଟା ଏବେ ଜାଣିଲୁ।
ହଁ, ତାହେଲେ
ଅନଲାଇନ୍ ଟିକେଟ୍ ଆଭେଲେବୁଲ୍ ଏଠି।
ଆମେ ଓଡ଼ିଆ ବା। ତ ଏଇଠି ଟିକେଟ୍ କରାହେଉଛି। ମୋର ସାଙ୍ଗମାନେ ସବୁ ଆସିକି ଏଇଠି ରହିଛନ୍ତି। ଆଉ ଟୁରିଷ୍ଟ ମାନଙ୍କ ପାଇଁ 600 ଆଉ ଇଣ୍ଡିଆନ୍ସ ପାଇଁ 40। ତ ଫାଇନାଲି ଆମ ଟିକେଟ୍ କଟା ସରିଲା, ଏବେ ଭିତରକୁ ଏଣ୍ଟ୍ରି ମାରିବ।
ଉଠେଇବା, ଫୋନ୍ ଦେଇଦେବା, 20 ଟଙ୍କା ଲାଗିବ ଆଜ୍ଞା।
କ'ଣ କ୍ୟାମେରା ଉଠିଲେ 20?
ଆମ କ୍ୟାମେରା ଉଠେଇକି ଆପଣ ମୋବାଇଲ ଦେଇଦେବୁ, 20 ଟଙ୍କା ନେବ
ଆଚ୍ଛା, କେତେଟା ଉଠୁଛନ୍ତି?
ଯେ ଆପଣ ଯେତେଟା କହିବେ ନା ଆଜ୍ଞା।
ବଣ୍ଟି, ଯିଏ ପଚାରିବ କହିଦବ ଆମ ପାଖରେ କ୍ୟାମେରାମ୍ୟାନ ଅଛନ୍ତି, ଦରକାର ନାହିଁ।
ୟେସ୍,
ଆବୁଲ
ବଢ଼ିଆ ପ୍ରଫିଟ୍ ହେଉଛନ୍ତି ତ। କ୍ୟାମେରାମ୍ୟାନ୍ କଥା କହୁଛି।
ଆମେ ଆସିଲେ ତାଙ୍କର ଫାଟେ।
ଫଟୋରେ ଗୋଲ୍ଡେନ୍ ଲାଗିବା, ଏବେ କାହିଁ ଲାଗୁନି? ଫାଇନାଲି କୋଣାର୍କ। ଏପଟେ ଖରା ପଡ଼ୁନି ବେଶୀ।
ଏବେ ହିଁ ପିଲା ମୁଁ ପଢେଇଥିଲି ଧରମା।
ମୁଁ ଯେତିକି ଯାହା ପଢ଼ିଥିଲି, ଧରମା ଡେଇଁଥିଲା ସମୁଦ୍ରକୁ। ଏଠି ସମୁଦ୍ର କାହିଁ?
ସମୁଦ୍ର ଘୁଞ୍ଚିକି ପଳେଇଲାଣି, ଜାଣିପାରୁନ? ଚନ୍ଦ୍ରଭାଗା ଡେଇଁଥିଲା।
ସମୁଦ୍ର ଘୁଞ୍ଚିକି ପଳେଇଲା କୁଆଡ଼େ?
ସେଇ ମୁଣ୍ଡିଟା ଯେତେବେଳେ ମାରିଲା, ସେ ଠକ୍ କିନା ଡେଇଁ ପଡିଲା 1200 ବଢେଇକୁ ମାରିବା ପାଇଁ।
ହଁ,
ମାଷ୍ଟରାଣୀ ଅଛନ୍ତି ଆମର,
କ'ଣ ହେଲା?
ଆଉ କୁଆଡେ ଗଲା ସେ?
ମାଷ୍ଟରାଣୀ ଅଛନ୍ତି, ଯଦି ବି ନ ଆସିବ କିଛି ତାହେଲେ ପଚାରି ପାରିବେ।
ବା ମାରିଥିଲା, ମୁଣ୍ଡି ମାରିକି ଡେଇଁଲା 12।
ଠିକ୍ ଅଛି। ନାଇଁ, ମୁଁ ବି ପଢ଼ିଛି, ମୁଁ ଯେତିକି ଯାହା ପଢ଼ିଛି, ଧରମା ମୁଣ୍ଡି ମାରିଥିଲା,
ସେ କୋଉଥିପାଇଁ ମୁଣ୍ଡି ମାରିଲା?
ମାଷ୍ଟରାଣୀ ପଢେଇବା ଅଲଗା।
କୋଉଥିପାଇଁ ମୁଣ୍ଡି ମାରିଲା କହିଲ? କୋଉଥିପାଇଁ ମୁଣ୍ଡି ମାରିଲା?
କେହି ମାରିପାରିଲେନି, ସେ ମାରିଲା ଆଉ।
ବଢେଇ 12 ବର୍ଷ ଯାଏଁ ଯେତେବେଳେ କରିପାରିଲେନି, ସେ ଧରମା 12 ବର୍ଷର ଛୁଆ ହେଇକି ସେଥିପାଇଁ କରିଦେଇଥିଲା।
ହଁ,
ସେଥିପାଇଁ ରାଜା କହିଥିଲେ କି,
କ'ଣ କହିଥିଲେ ରାଜା?
ରାଜା କହିଥିଲେ କି, ରାଜା କହିଥିଲେ, ଭୁଲି ଯାଇଛି।
ରାଜା କ'ଣ କହିଥିଲେ?
ରାଜା କହିଥିଲେ, ମନେ ଅଛି ଯେ ଏକ୍ସପ୍ଲେନ କରିପାରୁନି। ମାନେ ରାଜା କହିଥିଲେ କି
ରାଜା କହିଥିଲେ ଯେ ମୁଣ୍ଡ କଟା ହବ ଯିଏ ନ କରିପାରିବ।
ଆରେ ପଙ୍କ କାଇଁ?
ଆଉ
1200 ବଢେଇଙ୍କ ମୁଣ୍ଡ
1200 ବଢେଇ,
ପଙ୍କ କାଇଁ?
1200 ବଢେଇର ମୁଣ୍ଡ କଟା ହବ, ନହେଲେ ଧର୍ମା
ଇଆଡ଼େ ଇଆଡ଼େ
ତମେ ତ
ଡେଇଁଲା।
ଇଆଡ଼େ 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 ଇଆଡ଼େ।
ଗୋଟେ କଥା କହିବ ମାନେ 2-4 ବର୍ଷ ଲାଗିଯିବ।
ସେ କଣ କଲା ନା, ସେଇଠୁ ଡେଇଁ ପଡିଲା।
ଏଇ ଏଇ।
ଫଟୋରେ ଗୋଲ୍ଡେନ୍ ଲାଗେ ବୋଲି।
ହଁ,
ତ ଆମେ ଏବେ ଗୋଟେ ରହସ୍ୟମୟ ଜାଗାକୁ ପଳେଇ ଆଇଛୁ, ଯୋଉଠାରେ ଏଠି ସୁଜ୍ ବାନ୍ଧିବା ପାଇଁ ବ୍ୟବସ୍ଥା ହେଇଛି।
ସବୁ ତ କହିଲି, ଆଉ କଣ କହିବି?
ହଁ ବା, ଏଇଠି ଆମ ରହସ୍ୟମୟ ଜାଗାରେ
ଏହାର କାରୁକାର୍ଯ୍ୟ କୌଣସି ମେସିନ ଦ୍ଵାରା ହେଇନଥିଲା କି କୌଣସି ସିମେଣ୍ଟ ଦ୍ଵାରା ହେଇନି।
ବହୁତ। ଆଉ
ଇଏ ହେଲା ରୋଷେଇ ଶାଳା, ସେଠି ଲେଖା ହେଇଥିଲା।
ଏଇଠି ସାନୁର ଜେଜେ ଜେଜେମା ମାନେ ଏଠି ରୋଷେଇ କରୁଥିଲେ। ଆଉ ସେପଟରେ ଦେଖିପାରୁଥିବେ
ସାନୁର ଜେଜେମା ମାନେ ନୁହଁ, ସାନୁର ପୂର୍ବ ପୁରୁଷ ମାନେ ଏଇଠି ରୋଷେଇ କରିଥିଲେ। ଏଇଠି ଦେଖ କେଡେ କେଡେ ଚୁଲି।
ଏଟା ଚୁଲି।
ଇଏ ହେଲା ଚୁଲି। କଣ ହଉଥିଲା ଏଇଠି? ଏଇଠି କାଠ ଦିଆ ହେଲା, ଏଇଠି ହଣ୍ଡା ବଇଲା, ଆଉ କଣ ଏମିତି ବସିଛି ଗୋଟେ ହଣ୍ଡା।
हाँ, ये कर लो पहले।
ମାନେ ଜେଜେବାପା ଥିଲା ସେତେ ଟାଇମରେ ଯେ ଲାଗୁଛି।
1200 ବଢେଇ ପାଇଁ ରୋଷେଇ ହଉଥିଲା, ଲୋକ ଖାଉଥିଲେ ଏଇଠି।
ସବୁ ଜାଗାରେ ଗୋଟେ ଗୋଟେ ଫ୍ୟାନ୍ ଲଗେଇବା କଥା। ହଁ।
ଆଉ ମତେ ବେଞ୍ଚ ମାରିଦେଲା ମୁଁ।
ଇଏ ଆମର tourist place, tourist.
Yeah, of course, yeah, sure. Why not?
ଭାଇ, କେତେ ଟଙ୍କା ଦେଇକି ଆଇଲ?
ଭାଇ, ମୁଁ ତ ମିନିମମ୍ 500 ଟଙ୍କା ଦେଇଥିଲି। ସେ ଦାଣ୍ଡ ଧର୍ମ ଆକ୍ଚୁଆଲି ଖରା ତ ସେ ଡେଇଁ ଯାଇଥିଲା ପାଣି ଭିତରେ।
ସେଇଟା ମୁଁ କହୁଛି, ଝରଣା ଡେଇଁଥିଲା ସମୁଦ୍ରକୁ, ସମୁଦ୍ର କୁଆଡ଼େ ଗଲା?
ସମୁଦ୍ର ଆଉ ଅଛି, ସେଟା ଶୁଖିଗଲାଣି।
बात तो सही है।
ଗୋଟେ ରିଲ୍ସ ଚାଲିଛି।
ଆଉ ଟିକେ।
ଭାଇ ଆମର କୋଣାର୍କକୁ ଧରିବା ପାଇଁ ଟ୍ରାଏ କରୁଛନ୍ତି।
ପଛଆଡେ ବୁଲୁନୁ, କୋଣାର୍କକୁ କନା।
ଛୋଟିଆ କୋଣାର୍କଟା।
ଜାଣିତ 24 କ୍ୟାରେଟ ପୁରା।
ହାତ ଭିତରେ ଅଛି ତ ଆଉ କଣ ହାତ କୁଆଡ଼େ କୋଣାର୍କ କୁଆଡ଼େ?
ନାଇଁ।
No, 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 no.
Propose style ମାନେ ଶିଖିବେ ବଏଜ ମାନଙ୍କୁ।
ଟିକେ ଜଷ୍ଟ ଟିକେ ସେଇ ପୋଜରେ ଜଷ୍ଟ ଟିକେ ହାତ ତଳକୁ କରେ।
ହଁ, ମୁଁ ତ ଗୋରା ଦେଖାଯାଉଛି ଆଉ ଚଳିବ।
ଆ ଦେଖିବୁ, ଆ ଦେ, 50 ଟଙ୍କା ଦେ।
50 ଟଙ୍କା?
କଣ 50 ଟଙ୍କା? ଫଟୋ ନ ଦେଖି 50 ଟଙ୍କା?
ମାନେ କ୍ୟାମେରା ମାନେ ସେଠି 20 ଟଙ୍କା କହୁଛି, 50 ଟଙ୍କା କହିଲେ।
ନା, କୋଣାର୍କ।
କୋଣାର୍କ ଏଇଟା କଣ ତାହେଲେ? ଏଇ ଜାଗାଟା କଣ?
ଏଇଟା ରୋଷେଇ ଶାଳା।
ଏଇଟା ଜାଗାଟା କଣ?
ରୋଷେଇ ଶାଳା।
ଏଇଟା କଣ ପୁରୀରେ?
ର ର ର, ମତେ ତୁ କହିଲୁ ଏଇଟା ରୋଷେଇ ଶାଳା, ସେ ତ ଡେଇଁଥିବ ଏଇଠିକି କୋଉଠିକି।
ସେ କଣ ମରିଯାଇଛି ସେଥିପାଇଁ ଆଉ।
ଆମେ ଯେତେବେଳେ ପାଣି ଥିଲା ବେ।
ଏଇଟା ସମୁଦ୍ର ମଝିରେ ତିଆରି ହେଇଥିଲା। ମଝିରେ ତିଆରି ହେଇଥିଲା।
ଆଉ ମୁଁ ଏବେ କହିବି ଏଇଟା ମାଟି ଭିତରୁ ଫୁଟିକି
ସମୁଦ୍ର ମଝିରେ, ପୁରା ମଝିରେ ଥିଲା ଏଇଟା। ଏବେ ସେଟା ଇଏ ହେଇଛି।
ସବୁ ବୋହିକି ନଉଥିଲେ। ମୁଁ ତ ସେଇଆ ପଢୁଛି।
ହଁ, ତ ଏଇଠି ରୋଷେଇ ଶାଳା ଆସିଲା କୁଆଡୁ? ଏଇଟା ଏବେ କରିଛନ୍ତି ନା?
ନା, ଏବେ ନୁହଁ, ସେଇ ଟାଇମରେ କରୁଛନ୍ତି। 1200 ବଢେଇ ମାନେ ଯୋଉ ଖିଆ ପିଆ କରୁଥିଲେ।
ଆମେ ଜାଣିପାରିଲୁନି ସମୁଦ୍ର ବା ଏଇଠି ଥିଲା ଏବେ।
ଏଇଠି କଣ ଅଛି ଦେଖିନଥିଲି।
ଗାଲୁଆ ପିଲାଟା ରେ, ସେଇଥିପାଇଁ ଏଠି ଛିଡା ହେଇକି ଗପୁଛନ୍ତି ନା।
ଏ ଶଳା ଯଦି ଧର୍ମ ଯୋଉ ଡେଇଥିଲା, ସେ ଲୁଙ୍ଗି ପିନ୍ଧି ଯାଇଥିଲା, କାଛିଆ ପିନ୍ଧି ଯାଇଥିଲା।
ସେ ଚଢିବେନି।
ଏଇଟା ବଢିଆ କଥାଟା କହିଲ। ଧର୍ମା କଣ ପିନ୍ଧିକି ନେଇଥିଲା?
ହଁ, ଧର୍ମା କଣ ପିନ୍ଧି ଯାଇଥିଲା? किस कलर का पहन के दिया?
ସେଟା ବହିରେ ମେନସନ୍ ହେଇନି।
କହିଲେ ଧର୍ମା ଯୋଉ किस कलर का पहन के दिया? ପୁରା ଆଭଏଡିଂ ଝିଅଟା।
ମୁଁ ଟିକେ
ଘମଣ୍ଡି ଲାଗିବ।
ଘମଣ୍ଡି ବର୍ଷା ହେଇଛି, ଘମଣ୍ଡି ବର୍ଷା, ଘମଣ୍ଡି ଘମଣ୍ଡି ନା ବର୍ଷା?
ଆଉ 5 ଜଣ ତ 10 ଜଣ, ମୁଁ ଆଉ ଜମା ଫଟୋ ଉଠେଇନି। ଚାଲ ସିଆଡ଼େ।
ହାଇ ଗାଇସ୍, ଆମେ ଏବେ ଫଟୋ ଉଠେଇକି ସରିଲା।
ଭିଡିଓରେ।
ଟିକେ ନଉଟି ପଡ, ନଉଟି ପଡ।
ସବୁ।
ନଉଟି ପଡ। ଆରେ ଯାଇ ଫଟୋ ଦେଖ, କ୍ୟାମେରା ମ୍ୟାନ ବଉଛି, ଦେଖୁଛ କେମିତି ଭୁକେ ପଡ।
ଏହି ସ୍ଥାନ ଠାରୁ ମନ୍ଦିର ସ୍ଥାପତ୍ୟ ଉପରେ ଚଢିବା ସମ୍ପୂର୍ଣ୍ଣ ନିଷେଧ।
इस स्थान के ऊपर चढ़ना मना है।
क्यों?
मुझे नहीं पता।
क्यों नहीं पता?
पता तो नहीं, नहीं तो नहीं।
ଏଥିରେ ହିଷ୍ଟ୍ରି ପଢୁଛ ଆଉ।
क्या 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 बोला?
ହିନ୍ଦୀ ମାଷ୍ଟରକୁ ଅପମାନ କର।
କନ୍ଧମାଳର ଠିକ ଏମିତି ହିଁ କଳସ ଗୁଡାକ ରଖିକି ଚାଲି ଚାଲି ଯାଆନ୍ତିନି।
ଗୋ। ମୁଁ ମତେ ଏମିତି
ବର୍ଷା ପରଫେକ୍ଟ ସେମିତି କନ୍ଧମାଳିଆ।
ସ୍ୱାଗତିକା ମତେ
କାଇଁ?
କଣ?
ଚଷମା।
ଚଷମା ମୁଁ ଜାଣିନି, ଏ ସିଏ ପିନ୍ଧିବା।
ଏ ଦେ ରେ ମତେ। ଇଏ ଖାଲି ପଶି ଯାଉଛି।
ଦେଖ, ମୁଁ ଟାଇମିଂ ଦେଖିକି କହିଦେବି କେତେଟା ହେଇଛି। ମୁଁ ଘଣ୍ଟା ଦେଖୁନି, ତଥାପି ଟାଇମିଂ ଚକ୍ର ଦେଖିକି କହିଦେବି, 2ଟା 10 ହେଇଛି।
ଦେଖ ଦେଖ, ଏଇଠି ଦେଖିପାରୁଥିବ, ଘଣ୍ଟା ଯେତିକି ଅଛି ସେ ସେତିକି ଅଛି।
कहना क्या चाहती हो?
आगे आओ, मैं बोलता हूँ कौन में आओ।
बड़ा हरामी हो बेटा।
आप देख पा रहे हैं, यही है हमारा टाइम मशीन। यहाँ पर हम देख के अभी बता दें कि टाइम कितना हुआ है। 2 बजे से 2 बज चुका है, 2 बज के
कितना हुआ? ସେଇ ମନ୍ଦିରକୁ ବନେଇବା ପାଇଁ 12 ବର୍ଷ ଲାଗିଛି। ମତେ କାହିଁ ବିଲିଭ ହଉନି ସତରେ। କଣ?
ବିଲିଭ ହଉନି?
ଜମା ବିଲିଭ ହଉନି, 12 ବର୍ଷ ଲାଗିଛି।
ଜନ୍ମ ହେଇଥିଲା ସେତେବେଳେ ତା ବାପା ତାକୁ ଛାଡିକି ଆସିଥିଲା ଏଇ କାରିଗର କରିବା।
ମୁଁ ଜାଣିନଥିଲି।
वाले छात्रों को राजनीति से दूर रहना चाहिए।
ଇଏ ସାରା ପାଠ ନାଗିଟା
12 ବର୍ଷ ହେଲା ପରେ 12।
ମାନେ ଇଏ ଗୋଟେ ଦେଖିପାରୁଥିବେ କିଏ କଣ ଏଇଟା କନ୍ଧମାଳିଆ ଛୁଆ, ତାଙ୍କର ପରମ୍ପରାର ସେମିତି ଅଛି, ସେ ଦେଖୁ ସେଇଟା ଆଉ।
ହଁ, ସେଇଟା ଦେଖାଉଛି।
ସେଟା ଜାଣିଛ ନା କୋଉଠି ମିଳିବନି ଏବେ ଟାଇମରେ। ଏବେ ଯୋଉ ଆଉଛି ପତ୍ର, ସେଟା ମାଙ୍କଡ଼ ପତ୍ର, ଏଗୁଡ଼ା ନୁହଁ।
ଆଗକୁ କଣ ଅଛି ବୋଲି ଲାଗୁଛି?
ଆଗକୁ ଗୋଟେ 5 ଫୁଟ ଝିଅ ତ କଥା କଣ କହିବ।
ତମେ ସେଇ ଚକର ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ଆମେ ବସ୍ ନୁହଁ, ବସ୍ର ଦୋଷ।
ବୟସ ଦୋଷ ଆଉ। ବସରେ କେମିତି ଦୋଷ ହବ? ବୟସ ଦୋଷ ହବ।
ବସ୍ ବାଲା ହିଁ ରଖେ। ମୁଁ ତ ସିଧା ଏଠି ଯାହା ପାଣି ଅଛି।
ପାଣି ପାଣି ପାଣି।
ଶାନ୍ତ ନା।
ଆରେ କଣ ଏବେ ମାନେ ଡିଜିଟାଲ କରିଦେଲେ ନା କଣ?
ତାକୁ ବି ନ୍ୟାଚୁରାଲକୁ ତାକୁ ଡୁପ୍ଲିକେଟ୍ କରିଦେଲେ।
ହଁ ବା।
ପାଣି ବା ଏଇଠି ବୋତଲ ଗୋଟେ।
ସେ ତାପରେ ହଁ, ସେ କହିବେ।
देखो, घोड़ा टायर है, मूर्ति भी टायर है ना। वो था स्माइल, वो ग्रे, ये टायर। ऐसा ब्रह्मा विष्णु एंड महेश्वर। पहले वाला होता ब्रह्मा, सेकंड होता विष्णु, थर्ड वाला महेश्वर। एक मिनट, ये देखो, हेलो, ये देखो, ये देखो, जो शेर का मूर्ति देख रहे हैं, अरे उधर देखो शेर का है, अरे वहां से एक शेर का था ना। ये देखो, वो मंदिर के ऊपर में जो शेर का मूर्ति देख रहे हैं, ये जैसा है, ये मूर्ति ये मंदिर के ऊपर में था, वो जैसा टाइप का। हाँ, ये देखो कितना कितना बड़ा मूर्ति देखो। वो मेन टेम्पल, वो टॉप का, वो टॉप का, उसके ऊपर में वो टॉप में था, वो टूट गया। हाँ।
समझ में आया?
हाँ, समझ में आया।
क्या समझ में आया?
यहाँ पर तीन शेर थे, वो टूट गए।
तीन शेर थी, हाँ, वो गिर गया।
गिर के खोंडे खबड़ा हो गया, इसलिए कर दिया उसको मार।
ये क्या है? ମାନେ ଉପରକୁ ବି ଯାଉଛନ୍ତି ନା କଣ?
ରିପାରିଂ
वो जो देखो, वर्षा में काला हो जाते हैं ना, ये काला काला हो जाते हैं ना, वो सरकार इसको सफाई करके इसमें केमिकल लगाते हैं। ये आदमी काम कर रहा है, देखो ये सब। अरे भैया, ये 40 रुपया टिकट लेता सरकार। हिपोपोटामस, ये देखो, ये वो मंदिर का ऊपर में था हिपोपोटामस, ये क्रोकोडाइल है। हाँ, ये ऊपर का।
ଆରେ ଏ ସବୁ ଯାକ ଉପରେ ଥିଲା, ଭାଙ୍ଗି ଯାଇଛି। ଜାଣିଛ, ସବୁ ଯାକ ଉପରେ ଥିଲା, ସବୁ ଭାଙ୍ଗି ଯାଇଛି, ତଳେ ପଡିଛି ସବୁ।
କ୍ରୋକୋଡାଇଲ।
ଏ ସବୁ ଯାକ, ଏଇ ଯେତିକି ଟିକେ ଟିକେ ପଥର ସବୁ।
ଏଇଟା କ୍ରୋକୋଡାଇଲ ନୁହଁ।
ଏଇଟା ସେ କ୍ରୋକୋଡାଇଲ ସେପଟ ଅଛି।
କି ଜଣା ପଡୁନି, ଉପରକୁ ଗଲେ ଜଣା ପଡିବ।
ମଗର ଜନ୍ତୁକୁ ମାନେ ଅଧା କୁମ୍ଭୀର ଅଧା ମୁଣ୍ଡଟା ଥାଏ, ସେଇ ଟାଇପ୍।
ସେପଟ ତ ହାତୀଟା ଭଲ କି ଲାଗୁଛି।
ସେ ସବୁ ଉପରେ ଥିଲା, ଗୋଟେ ପାହାଡ଼।
ये देखो, जो कार्विंग देख रहे हैं ना, वो कार्विंग ही तीनों साइड था, लेकिन
କିନ୍ତୁ ସବୁ ପୁରୁଣା ମନ୍ଦିରର ପଥର ଗୁଡା ସବୁ
ସବୁ ମନ୍ଦିର ସେଟା ଏବେକା ସେଟା ମାନେ ଏବେ ସବୁ ଆଉଛି ମାଙ୍କଡ଼ା ପଥର ଯୋଉ ନାଲି।
ମାଙ୍କଡା ପଥର ସେ ଖୋଳି
ସେଟା ଭାଙ୍ଗିଦେବ।
ଏଇ ଗଛରେ କଣ ଏମିତି ଫୁଲ ଫୁଟିଛି, ଏଠିକି ଆସିଲ।
କୋଉଠି ବର୍ଷା ଆସିବ ତ, ସେଥିପାଇଁ ସେଇଟା ସେମିତି ଫୁଟିଛି ଆଉ।
ମୋ ପାଇଁ ନା?
ହଁ, ତୁ ବେଶୀ ଲକି ତ ସେଥିପାଇଁ।
ଆରେ ଏଇଟା ମୋ ପାଇଁ ମୋ ସ୍ୱାମୀ ରଖିକି ଯାଇଲାଣି।
ଦେଖୁନୁ, ଭିତରେ ଚିଠି ଫିଠି କିଛି ଲେଖିଥିବେ କଣ?
ନା, ଚିଠି ନା।
ଏତେ ଫଟୋ ଉଠେଇବ, ଆଇଲା ପାଖରୁ ଉଠ, ଫଟୋ ହିଁ ଉଠ। ଏଇଟା କୋଣାର୍କର ଫ୍ରଣ୍ଟ ପଟ ବା, ଏଇଟା ଫ୍ରଣ୍ଟ ପଟ, ଏଇଟା ହଉଛି।
ଏ କଣ ସବୁବେଳେ ସେଇଠି ପଢୁଛନ୍ତି, କଣ ହେଇଛି ତାହେଲେ?
ଆମେ ଯାଇଥିଲେ ନା କଣ?
ହଁ ବା, ଆରେ ସେଇଠି ଯାଉଛନ୍ତି ସେ ଗୋଟେ ଜାଗାରେ।
ପୁଣି ସେଠି ଗଲେ। କୋଣାର୍କର ଆଉ କଣ ରହସ୍ୟ? Ready ready ready. ଜଣା ପଡୁନି କିନ୍ତୁ ବହୁତ ବଡ।
ଏ ପଥର ପଡ଼ିବି ଛିଟକି ପଡ଼ିଯିବ।
ପାଣି ବୋତଲ, ଜଳ is important.
Video କରୁଛୁ ଜଣା ପଇଲା, ନହେଲେ ଭିଡିଓ କରୁଛୁ ଜଣା ପଇଲା।
ବାଲିକି ପୁଣି ସେଇ ଜାଗାକୁ ପଳେଇଲୁ ଯୋଉ ଜାଗାକୁ ଆଗରୁ ଯାଇଥିଲୁ। ଯାହା ଲାଗୁଛି ସେଠି ଚୁମ୍ବକ ଅଛି, ଆମକୁ ଟାଣି ଟାଣି ପୁଣି ସେଇଠି ନଉଛି।
ସେ ସାର୍ ଚୁମ୍ବକଟା ଆଉ ଟିକେ ଛିଣ୍ଡିକି ଏଇଠି ପଡ଼ିବ। ରୋଷେଇ ସାଲା।
ରୋଷେଇ ଶାଳ, ରୋଷେଇ ଶାଳ, ରୋଷେଇ ଶାଳରେ ଆଗରୁ ଏମିତି କିଛି ନଜର ଅଛି। ମାନେ ବହୁତ ପୁରାତନ କାଳରେ ଏସବୁ ରୋଷେଇ ମାନଙ୍କର ଏମିତି ସବୁ।
କିଛି କହିବିନି, ବର୍ଷ ଗଲାଣି ଜୋରେ। ପାଣି ଅଛି ସେ ପାଣି ନାହିଁ।
ମୁଁ କହିଲି ହୋଟେଲ ତ ଅଛି।
କହିଛୁ ଗୋଟେ ବୋତଲ ଦେ।
ଭାଇ।
ସେ କହିଲା ଘିଅ, ସେ କହିଲା ମତେ ମୋ ଆଖି ଆଗରେ କହିଲା।
କିଏ କହିଲା?
ସେ କହିଲା ଗୋ।
ତୁ ଆଖି ଆଗରେ କିନ୍ତୁ କହିଲୁ ଆଖି।
ବିରକ୍ତ ଭାରି ଆଉ।
ହାଇ।
ଖାଇବେନି ବାହାର।
ଗଣ୍ଡଗୋଳ ନାହିଁ।
ଏ ହେ, କୋଣାର୍କ ସେମିତି ବାଡ଼ିଆ ବାଡ଼ି ହେଇକି ତମେ
ତଳେ ବସି ଖାଉଛନ୍ତି।
ହେରେ ଗାଲୁଆ କୁକୁର, କଣ କଲୁ?
ଗୋଲ୍ଡେନ ଲାଇଟ୍ ହୁଏ, ଏଟା ହେଉଛି ସୋଲାର ମାଧ୍ୟମରେ ହିଁ ହୁଏ। ସବୁ ଜାଗାରେ ଗୋଟେ ଗୋଟେ ବସେଇଛି ଆଉ।
ଏଟା ଫ୍ରି ନା?
ହଁ, ଫ୍ରି ବା।
ଚାଲୁନୁ, ଶାଗ ଯେ ଛାଡ଼ିକି ରହିପାରୁନି, ତୁ ଆସିଛି।
ନାଇଁ ହବ। ତ ଏବେ ଆମେ କୋଣାର୍କ ବୁଲାବୁଲି ସରିଲା, ଏବେ ଘରକୁ ପ୍ରସ୍ଥାନ। ନାଇଁ ନାଇଁ ନାଇଁ। ଆମେ ମ୍ୟାଗି ଖାଇଛୁ।
ଏଇ ନା, ମୁଁ
ବୋଲେଟା ବି ନବ ଅଛି।
କେତେ ଇଏ?
କ'ଣ ଏଟା ବଏଜ୍ ମାନଙ୍କ ନା ଗାର୍ଲସ?
ଦି ଜଣ ଦି ଜଣ। ମୁଁ ପିନ୍ଧିଛି ଟି, କାଇଁ ଏଇଟା ଟିକେ ପିନ୍ଧିଲୁ, ହବ ତତେ?
ନା।
ଭାଣ୍ଡି ହାତକୁ ଜାଣିବୁ ହଁ, ଏଇଟା ହିଁ।
ଭାଇ କ'ଣ ନେବେ? ଭାଇ କ'ଣ ନେବେ?
2, 3, 4, 5, 6ଟା। ଆମର ଚୁଡ଼ି ନେବୁ।
ଚୁଡ଼ି ପିନ୍ଧିବୁ?
ତ ସେଥିପାଇଁ।
ଏଇଟା ଛପରି, ଛପରି ବାଲା MC ସ୍ଥାନ।
ଆରେ ଏଇଟା ନେଇ ମସ୍ତ ଲାଗିବ।
ଏଇଟା ଛପରି। ଏଇଟା ନେଇଯା, ଆମ ପୁଅ ହେଲେ ବସିବ।
ପୁଅ ହେଲେ ମୁଁ ନେବି।
ଏଇଟା ବର୍ଷା ପୁଅ ଚଲେଇବ ଏଇଟା।
ପୁଅ ପାଇଁ ନା।
ପୁଣି ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ଛକରେ ବୋଧେ। ଅଟୋ 70 ନମ୍ବର ଲଗେଇବ, 70 ନମ୍ବର ଲଗେଇବ ମୋ ବସ୍। ପୁଣି ଆମେ ବସ୍ରେ ବାହାରିବୁ ଏବେ ପୁଣି ଭୁବନେଶ୍ୱର। ଏ ଗାଡ଼ି ଦେଖିଛି, ମନେ ପଡୁଛି ତୋର? ବେଶୀ କିଡନାପିଂ ଗାଡ଼ିରେ ହିଁ ହୁଏ।
ଏଇ ଗାଡ଼ିରେ ଛୋଟ ଛୋଟ। ଅନଲାଇନରେ ନେଇଯିବେ କି?
ଅନଲାଇନରେ।
ନା, ଓଏଲଏକ୍ସରେ ପକେଇଦେବା।
କିଡନାପ ଗାଡ଼ିକୁ ମୁଁ ପାଖରେ ଦେଖୁଛି। ମତେ ଟିକେ କିଡନାପ କରି ନେଇଯାଅ, କଳ୍ପନା ଟିକେ ଛାଡ଼ିଦବ। କୋଣାର୍କ ବୁଲି ସାରିଲା ପରେ ଏବେ ଚନ୍ଦ୍ରଭାଗାକୁ ଯାଉଛୁ। କୋଣାର୍କ ଛକ ଚନ୍ଦ୍ରଭାଗା 4 କିଲୋମିଟର। ଓହ୍ଲାନ୍ତୁ ସଖାମାନେ ଆମର ବସିଛନ୍ତି ଏଇଠି। ହଁ, ଜଲ୍ଦି ଓହ୍ଲେଇ।
ସାନର ମତେ ଆଣ।
କ'ଣ ଫଟୋ ଉଠୁଛି ନା କ'ଣ?
ଆରେ।
हेलो गाइस, नेक्स्ट टाइम आऊंगा तो गाउन से लेके आऊंगा।
ଏଇ ଗାଡ଼ିର
ये ट्रांसफार्मर का कपड़ा दिखा रहे हैं मुझे।
ମାନେ ପଇସା ଦେଇକି ବସୁଛନ୍ତି ନା?
मैं इतना वीआईपी हूँ, मुझे ट्रांसफार्मर का कपड़ा दिखाई दे रहा है, उसको पहन के नहाने के लिए बोल रहे हैं। वो पिला को चढ़ी की माई पे।
ଏତେ ବି ଏଠି ଗହଳି ନୁହଁ, ଯେମିତି ପୁରୀରେ ଯେମିତି ଗହଳି ରୁହେ, ଏଠି ସେମିତି ଏତେ ଗହଳି ବି ନୁହଁ। ଖାଲି ଲୋକ ଯାହା ଆସୁଛନ୍ତି କୋଣାର୍କକୁ, ସେଇଟା ଆସିକି ଏଠି ବୁଲିକି ଯାଉଛନ୍ତି। ବାକି ଏଠି ଝାଉଁବଣ ଯେତିକି ଦେଖିଲି, କାହିଁ ଝାଉଁବଣ କାହିଁ ଏଠି? ଏଇଟା ଆମର ଦେଖିପାରୁଥିବେ ପୁଷ୍ପା ଭାଉ, ଯୋଉଥିପାଇଁ ଆମର ଝାଉଁବଣ ଏଠି ଯେହେତୁ ଅଛି, ତ ପୁଷ୍ପା ଭାଉ ଏଠି ଆସିକି
मैं नहीं मारा था ये जरा ये यही हो टाइगर।
ଏବେ ସୁନା ମିଳିଯାଇଛି ଏଠି, ଯେହେତୁ ଚନ୍ଦ୍ରଭାଗା ପୁରୀ ବହୁତ ଡିଫରେନ୍ସ ଅଛି। ତ ଦେଖିପାରୁଥିବେ ଆକୁ ଗୋଟେ ବହୁତ ମାନେ ଅଳଙ୍କାର ମିଳିଯାଇଛି। ତତେ କଣ ମିଳିଲା?
ଶାମୁକା।
ଫଟୋ।
ସୁନ୍ଦର ହେଇଛି।
ତ
ମୋ ପୁଅ ଆଉ ମୋ ଝିଅ ରହିବେ।
ଆସିକି ମୁଣ୍ଡି ମାରି।
ହଉ ହଉ।
କଣ ଯିବନି ନା ରହିବ ଏଇଠି?
ରହିଯିବା, କଣ
ବୁଲିଦେଲେ ତ ସକାଳଠୁ ଆସି ତ ବୁଲୁଛ, ପୁଣି ଆଉ କଣ ବୁଲିବ?
ଆଉ ବୁଲା ହବନି।
ୟାକୁ ମାନେ ଏଠି ଖାଲି ରହିବା ପାଇଁ ଖାଲି କହିବ, ଖାଲି ଶ୍ୱଶୁର ଘର କରିଦଉନ ଏଇଠି।
ଶ୍ୱଶୁର କରିଦେବା ତ, ମୋ ଭାଇକି ଖାଲି ରାଜି କରିଦିଅ।
ସକାଳଠୁ ଖାଲି ବୁଲା ହଉଛି, ଏବେ ଯାଏ ଆଙ୍କର ସରୁନି।
ମୋ ଭାଇକି ରାଜି କରିଦିଅ। ଇଏ ବି ଆମ ସହିତ ବୁଲୁଛନ୍ତି, ଖାଲି ବେଶୀ।
କଣ ଦେଖୁନି କରୁଛି।
ଦେଖୁନୁ, ମୁଁ
ଓ ଗାଇସ୍, ଏଇଠି ଭିଡ଼ିଓକୁ ଶେଷ କରୁଛି। ଯୋଉମାନେ ନ୍ୟୁ ଅଛ ତ ସପୋର୍ଟ ରଖ।
ଆଉ ଗଲେ
ଆଉ କଣ?
मेरा घंटा कहाँ गया? अपना घंटा रोलेक्स का।
ଏ ଇଏ ଗୋଟେ
मैं तो जाना
ଲାଇକ୍ ଫଲୋ ମତ କରୋ।
ତମେ ମତ କର।
गाइस, ये मेरा गीला हो गया, इसको सुखा दो घर पे लेके।
इसका स्वाडी।
अरे चड्डी अंदर है, वो तो गीला ही है।